ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେଇ ଜାଇଫୁଲ ମାଳିକା, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଗ୍ରନ୍ଥ ମାଧ୍ୟମରେ ସେ ରଚନା କରିଦେଇ ଯାଇଛନ୍ତି, ତାଳପତ୍ର ପୋଥିର ଲେଖା। ମହାପୁରୁଷ କହୁଛନ୍ତି, ଆଗତ ଭବିଷ୍ୟତ ଜାଇଫୁଲ ମାଳିକାରେ ଆଗକୁ ଆଗକୁ କ'ଣ କ'ଣ ଘଟଣା ସବୁ ଘଟିବ, ଆଉ ଯାହା ମହାପୁରୁଷ ଲେଖିଛନ୍ତି ତାହା କେତେକାଂଶରେ ହୋଇସାରିଲାଣି ବା ଘଟି ସାରିଲାଣି, ଯାହା ଆଗକୁ ଆଗକୁ ଆହୁରି ଆହୁରି ଘଟିବ। ମହାପୁରୁଷଙ୍କ ମାଳିକା ଶାସ୍ତ୍ର କେବେ ମିଥ୍ୟା ନୁହନ୍ତି। ତେଣୁ ସେଥିପାଇଁ ମହାପୁରୁଷ ସେଇ ମାଳିକା ଶାସ୍ତ୍ରରେ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ଘଟଣା ଘଟିବ। କହିଲେ, ସାଧୁ ବୈଷ୍ଣବ ମିଳିବେ, ମଦ ନାରୀ ପୋଷା ସାର କରିବେ ଲୋ ଯାଇ ଫୁଲ,
ଆଲୋ ଯାଇ ଫୁଲ,
ଲୋ ଯାଇ ଫୁଲ, ତେଣୁ ହୋଇଯାରେ ସେ ମରିବେ ଯାଇ ଫୁଲ, ତେଣୁ ହୋଇଯାରେ ସେ ମରିବେ।
ଆଲୋ ଯାଇ ଫୁଲ,
କହିଲେ, ସାଧୁ ବୈଷ୍ଣବ ମିଳିବେ, ମଦ ନାରୀ ପୋଷା ସିଏ ସାର କରିବେ। କ'ଣ କରିବେ? ସାଧୁ ବୈଷ୍ଣବ ମାନେ ମିଳିବେ ସତ, ହେଲେ ମଦ ନାରୀ ପୋଷା ସାର କରିବେ। ଏମିତି ସମୟ ଆସିବ, ସାଧୁମାନେ ମଧ୍ୟ ମଦ୍ୟପାନ କରିବାକୁ ପଛେଇବେ ନାହିଁ। ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଆଜି ସେୟା ସତ୍ୟ ହେଲାଣି। ଆପଣମାନଙ୍କର ସାଧୁ ବୈଷ୍ଣବମାନଙ୍କ ଉପରେ, ଭେକଧାରୀମାନଙ୍କ ଉପରେ ଆଶା ଭରସା ତୁଟି ଯାଉଛି। କ'ଣ ପାଇଁ? ଆଜି ରାଷ୍ଟ୍ର, କାଲି ଅନ୍ତରାଷ୍ଟ୍ର, ତାପରେ ଦେଖିଲା ବେଳକୁ ବାବାଜୀ ଆରେଷ୍ଟ। ତ ସେଥିପାଇଁ ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବା ତୁଟି ଯାଉଛି। କିନ୍ତୁ ମନେ ରଖିଥାନ୍ତୁ, କେହି କେହି ଭଣ୍ଡକୁ ଦେଖି ସାଧୁ ନିନ୍ଦା କରିବେନି ଆଜ୍ଞା। ସାଧୁର ଭେକଧାରୀ ଯଦି କୌଣସି ଅନୀତି କାର୍ଯ୍ୟ କରେ, ସମସ୍ତ ସାଧୁମାନଙ୍କୁ ଆପଣ ନିନ୍ଦା କରିବେନି। କାହିଁକି ନା ଏବେ ବି ସାଧୁ ବଞ୍ଚିଛନ୍ତି ପାହାଡ଼ ଗିରି ଗୁମ୍ଫାରେ ଗୁପ୍ତ ସାଧନାରେ ଏବେ ବି ସାଧୁ ଅଛନ୍ତି। ଦେହରୁ ତେଜ ଜ୍ୟୋତି ବାହାରୁଛି, ବିଶ୍ୱର ମଙ୍ଗଳ ପାଇଁ ଘର ସଂସାରକୁ ଛାଡ଼ି ପ୍ରାର୍ଥନା କରି ଚାଲିଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ କହିଲେ, କଳିଯୁଗରେ ଅନେକ ସାଧୁ ବାହାରିବେ, ଯେଉଁମାନଙ୍କର ସାଧନା ନଥିବ, କିନ୍ତୁ ନାମକୁ ସାଧୁ ବୋଲାଇବେ। କ'ଣ କହିଲେ? ବଡ଼ ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି। କ'ଣ କହିଲେ? ସାଧୁ ଯେ ହୋଇବେ ହଜାର, ସାଧନା ନଥିବ କାହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କହିଲେ, ସାଧୁ ଅନେକ ମିଳିବେ, ଆଉ କାହାର ସାଧନା ନଥିବ। ଯେହେତୁ ସାଧନା ନଥିବ, ସାଧୁ ଲୋକ ନିନ୍ଦିତ। ଆଉ ତତ୍ସହିତ ଅନେକ ସାଧୁ ବି ଅଛନ୍ତି, ଯେଉଁମାନଙ୍କ ପାଇଁ ଆଜି ସଂସାର ଅଛି। କାହାକୁ ଦେଖି କ'ଣ ସମସ୍ତ ସାଧୁ ସେଭଳି ନୁହନ୍ତି। ସାଧୁ ନିନ୍ଦା କରିବେନି, କାହା ବିଷୟରେ ନ ଜାଣି କାହା ବିଷୟରେ ଗପିବେନି। କାହାକୁ ଦେଖି ସାରିଲା ପରେ ଜଣେ ଜଣେ କହନ୍ତି, ସବୁ ସାଧୁ ବାବାଜୀ ସବୁ ସେଇଆ। ବିଲକୁଲ ଏ କଥା କହିବେନି। ସାଧୁ ଅଛି ବୋଲି ସଂସାର ଅଛି, ସାଧୁ ନଥିଲେ ପୃଥିବୀ ନଥାନ୍ତା। ସାଧନା ଅଛି ବୋଲି ପୃଥିବୀ ଅଛି। ଆଜି ସୂର୍ଯ୍ୟ ଚନ୍ଦ୍ର ଆତଜାତ ହେଉଛନ୍ତି ସାଧୁର ସାଧନା ବଳରେ, ସାଧୁର ନାମ ବ୍ରହ୍ମର ଉପାସନା ବଳରେ। ସାଧୁ ସଂସାର ଭିତରେ କିଛି ତ୍ୟାଗ କରିଦେଇ ଯାଇଛନ୍ତି, ତାଙ୍କରି ଭକ୍ତମାନେ ତାଙ୍କ ଆଶ୍ରିତ ହୋଇଛନ୍ତି, ତାଙ୍କରି ନାମ ଗୁଣ ପ୍ରଚାର ପ୍ରସାର କରୁଛନ୍ତି। ଆଉ ତତ୍ସହିତ ନାମ ବ୍ରହ୍ମ ଏକାକ୍ଷର ଅଣାକ୍ଷର ଜପ କରି ଚାଲିଛନ୍ତି, ଯାହା ପାଇଁ ଏ ପୃଥିବୀ ତିଷ୍ଠି ରହିଛି। ତ କହିବାର ତାତ୍ପର୍ଯ୍ୟ, କାହା ବିଷୟରେ ନ ଜାଣି ବିଲକୁଲ ମତାମତ ଦେବେ ନାହିଁ। ସେଦିନ ଜଣେ ରାଜା ବ୍ରାହ୍ମଣମାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଏକ ଭୋଜି ଭାତର ଆୟୋଜନ କରିଛନ୍ତି। ଅନ୍ନ ଡାଲମା ଖଟା ହେଉଛି, କ୍ଷୀରି ବସି ସରିଯାଇଛି, କ୍ଷୀରି ବସିଛି। ଏହି ସମୟ ଭିତରେ ଗୋଟିଏ ଚିଲ ଗୋଟେ ବିଷଧର ସାପକୁ ଯେତେବେଳେ ଚିଲ ଧରିକି ନେଉଛି, ମଲା ସାପଟା ତା ବିଷ ସେଇ କ୍ଷୀରି ଦେହରେ ତଳକୁ ଗଳି ପଡ଼ିଲା, ଆଉ ଯାହାକୁ ବ୍ରାହ୍ମଣମାନେ ଖାଇ ମୃତ୍ୟୁ ମୁଖରେ ପଡ଼ିଲେ। ବ୍ରହ୍ମହତ୍ୟାର ଅପରାଧ କାହା ଉପରେ ଲାଗିବ? ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥାଏ, ସତରେ କ'ଣ ରାଜାଙ୍କର ଅପରାଧ କି?
ଏ ଅପରାଧୀ ରାଜା ହେବେ କି? ପଚରାଗଲା ରାଜାଙ୍କୁ। ରାଜା ହାତ ଯୋଡ଼ିଦେଲେ, କହିଲେ ବ୍ରାହ୍ମଣ ଆଜି ସବୁ ମରିଗଲେ, କିନ୍ତୁ ମୁଁ ଆଶୀର୍ବାଦ ପ୍ରାପ୍ତି ପାଇଁ ଡାକିଥିଲି। ଇଏ ଅଜାଣତ ଭୁଲ। ପ୍ରକୃତରେ କ'ଣ ମୁଁ ଅପରାଧୀ? ମୁଁ କ'ଣ ଜାଣିଛି ଏଇ ରାସ୍ତାରେ ଚିଲ ଆସିବ, ତା ପାଦରେ ବିଷଧର ସର୍ପ ଥବ, ଆଉ ତାର ଗରଳ ପଡ଼ି ବ୍ରାହ୍ମଣମାନେ ମରିଯିବେ? ଇଏ ମୋ ହିସାବର ବାହାର କଥା, ମୋତେ କ୍ଷମା କରିଦିଅନ୍ତୁ ଯଦି ମୋର କିଛି ବି ଭୁଲ ଥାଏ। ସମସ୍ତେ କହିଲେ ନା, ରାଜାର ଆଧରେ କ'ଣ ଭୁଲ ଅଛି? ସମସ୍ତ ଭୁଲ ହେଉଛି ସେ ଚିଲର। ଏତେ ବାଟ ଥାଉ ଥାଉ କାହିଁ ଏ ରାସ୍ତା ଦେଇକି ଗଲା? ଚିଲକୁ ପଚରାଗଲା, ଇଏ ବ୍ରହ୍ମ ଅପରାଧୀ ତୁ ହବୁ। ଚିଲ କହିଲା, ମୁଁ କାହିଁ ଅପରାଧୀ? 3 ଦିନ ହେଲାଣି ଝଡ଼ି ତୋଫାନ ଲାଗି ରହିଛି, ମୋ ପିଲାମାନେ ଉପାସ। ଆଜି ଗୋଟିଏ ସର୍ପ ପାଇଲି, ମୋ ଛୁଆମାନଙ୍କ ପାଇଁ ଆହାର। 4ଟା ବାଟ ଅଛି ମୋ ବସାକୁ ଫେରିବା ପାଇଁ, ହେଲେ ସବୁ ବାଟରେ ଗଲାବେଳକୁ ମୋ ଛୁଆମାନେ ଉପାସରେ ମରିଯାଇଥିବେ। ମୁଁ ପରା ଗୋଟିଏ ମା। ଆପଣମାନେ ଜାଣି ରଖିବା ଦରକାର, ମା ଦରାଣ୍ଡେ ପେଟ ଆଉ ସ୍ତ୍ରୀ ଦରାଣ୍ଡେ ପକେଟ। ପକେଟ ଦରାଣ୍ଡିବା କାର୍ଯ୍ୟରେ ସ୍ତ୍ରୀ ମାଷ୍ଟର, ଆଉ ପେଟ ଦରାଣ୍ଡିବା ପାଇଁ ମା ହେଉଛି ଉଚ୍ଚ କୋଟିର। କାହିଁକି ଏ କଥା ମୁଁ ଆପଣମାନଙ୍କୁ କହୁଛି? ଆଜି ଚିଲ ନିଜର ମାତୃତ୍ୱକୁ ଦେଖେଇବାକୁ ଯାଇ ତାର ପକ୍ଷ ରଖିଲା ଆଉ କହିବା ପାଇଁ ଲାଗିଲା, ଆଧରେ ମୋ ଦୋଷ କ'ଣ? ମୁଁ ସେଥିପାଇଁ ଇଏ ସହଜ ବାଟ ରାଜାଙ୍କ ନଅର ଦେଇ ପଳେଇବି, ମୋ ବସାରେ ପହଞ୍ଚିଯିବି, ମୋ ପିଲାମାନଙ୍କୁ ଏଇ ସର୍ପ ଆହାରକୁ ଦେଲେ ସେ ବଞ୍ଚିଯିବେ। ସମସ୍ତେ କହିଲେ ଠିକ୍ ଅଛି, ସେ ତା ପିଲା ପାଇଁ ସେ କ'ଣ ଜାଣିଛି ଏଇ ସମୟ ଭିତରେ ସର୍ପର ଗରଳ କ୍ଷୀରି ଦେହରେ ପଡ଼ିବ, କ୍ଷୀରି ବିଷାକ୍ତ ହେବ, ଇଏ ତ ତାର ଜ୍ଞାତ ନୁହଁ, ଭୁଲ ତାର ବିଲକୁଲ ନାହିଁ, ଇଏ ବ୍ରହ୍ମହତ୍ୟା ପାପ ଯିବ କୁଆଡ଼େ? ସମସ୍ତେ କହିଲେ ଏ ସର୍ପର ଭୁଲ, କାହିଁକି ତା ପାଟିରୁ ଗରଳ ପଡ଼ିଲା? ସର୍ପ ଯାହା ମରିଥିଲା ଉଠି ପଡ଼ିଲା, କହିଲା ମୋ ପାଟିରୁ ବିଷ ପଡ଼ିଲା, ମୁଁ ତ ବଞ୍ଚିଥିଲି କି ମୁଁ ତ ମରିଥିଲି, ପୁଣି ମୋ ପାଟିରୁ ଯଦି ବିଷ ପଡ଼ିଲା, ମୋ ପାଟିରେ ବିଷ ଦେଲା ବାଲା କିଏ? ତେଣୁ ସର୍ପ କହିବା ପାଇଁ ଲାଗିଲା, କହିଲେ ସର୍ପ କୂଳରେ କଲୁ ଜାତ, ସ୍ୱଭାବ ଛାଡ଼ି ବିକେ ମନ୍ତ ରାଧେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଆହା, ସର୍ପ କୂଳରେ କଲୁ ଜାତ, ସ୍ୱଭାବ ଛାଡ଼ି ବିକେ ମନ୍ତ ରାଧେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ସର୍ପ କୂଳରେ ମୋତେ ଜାତ କଲୁ, ମୋ ଭିତରେ ତ ଗରଳ ଧରିଦେଲୁ ମୋ ମୁଖରେ, ଆଉ ଯଦି ଗରଳ ପଡ଼ିଲା ହେ ପ୍ରଭୁ ଅପରାଧ ତୋର ହବ। ସମସ୍ତେ କହିଲେ ନାଇଁ ନାଇଁ, ଇଏ ସର୍ପର କିଛି ଭୁଲ ନାହିଁ, ବଞ୍ଚିଥାନ୍ତା ବୋଲା ସେ ପରା ମରିଯାଇଛି, ସେ କ'ଣ ଜାଣିଛି ତା ପାଟିରୁ ବିଷ ଗଳିବ? ସମସ୍ତେ କହିଲେ ନାହିଁ, ସର୍ପର ବି ଭୁଲ ନାହିଁ, ଭୁଲ କାହାର? ଏଇ ସମୟ ଭିତରେ କିଛି ଦିନ ବିତିଗଲା, ଧର୍ମ ବିଚାର କରୁଛନ୍ତି କାହା ମୁଣ୍ଡରେ ଦୋଷ ବ୍ରହ୍ମହତ୍ୟାର ଲାଗିବ। ଏଇ ବିଚାର କରି କରି ଯେତେବେଳେ ଆସୁଛନ୍ତି, ହଠାତ୍ ସେ ରାଜାଙ୍କ ନଅର ପାଖକୁ ଆସୁଛନ୍ତି। ସେ ଗାଁରେ ପଚାରିଦେଲେ ଟିକେ ରାଜାଙ୍କ ବିଷୟରେ। କହିଲେ ଆଚ୍ଛା, ସେ ଯେଉଁ ରାଜା ସେ କେମିତିକା ଲୋକ? ଜଣେ ନ ଜାଣିକି ତା ପାଟିରୁ ବାହାରି ଆସିଲା ପ୍ରଥମ ଥର କରି, କହିଲେ ସେ ଯେଉଁ ବ୍ରାହ୍ମଣ ମରା ରାଜା ତ ଆଜ୍ଞା ଡାକି ନେଇଗଲା, ବିଷ ଦେଇକି ମାରିଦେଲା ସମସ୍ତଙ୍କୁ, କହୁଛି ମୁଁ କିଛି ଜାଣିନାହିଁ, ସେ ଚିଲ ସାପ ଧରିକି ଯାଉଥିଲା, ତା ପାଟିରୁ ବିଷ ପଡ଼ି ମରିଛି। ଇଏ ଯେଉଁ ମିଥ୍ୟା କହିବାର କାରଣ ହେତୁ ନ ଜାଣି ଜଣଙ୍କ ବିଷୟରେ କହିବାରୁ ଧର୍ମ ବିଚାର କଲେ, କହିଲେ ଆରେ ହେ, ଇଏ ସମସ୍ତ ପାପ ମୁଁ ଯାହା ମୁଣ୍ଡରେ ଦେବା ପାଇଁ ଚାହୁଁଥିଲି ସେଇ ଲୋକଟା ମୋତେ ମିଳିଗଲା, ଯିଏ ନ ଜାଣି କହୁଛି। କଳିଯୁଗର ଲୋକ ଜଣଙ୍କ ବିଷୟରେ 100 ପ୍ରଶଂସା ଶୁଣିଲେ କାନ ଆଡ଼େଇ ଦେବେ, ଜଣେ ନିନ୍ଦା ଶୁଣିଦେବ, ଟିକେ ନିନ୍ଦା କରିଦେବ କାନ ଡେରିକି ଶୁଣିବି, 5 ଆଗରେ କହିବି। ତେଣୁ ମହାପୁରୁଷ ଆଗତ ଭବିଷ୍ୟ ମାଳିକାରେ ଏଇ କଥାକୁ ଲେଖିଛନ୍ତି। କ'ଣ ଲେଖିଛନ୍ତି? ତେଣୁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, କଳି ଯୁଗରେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ସାଧୁ ବୈଷ୍ଣବମାନେ ମଦ୍ୟପାନ କରିବେ। କ'ଣ ସେ ପଦ? କହିଲେ ସାଧୁ ବୈଷ୍ଣବ ମିଳିବେ, ସାଧୁ ବୈଷ୍ଣବ ମିଳିବେ, ସାଧୁ ବୈଷ୍ଣବ ମିଳିବେ,
ସାଧୁ ବୈଷ୍ଣବ ମିଳିବେ, ସାଧୁ ବୈଷ୍ଣବ ମିଳିବେ,
ମଦ ନାରୀ ପୋଷା ସାର କରିବେ ଲୋ ଯାଇ ଫୁଲ, ତେଣୁ ହଇଜାରେ ସେ ମରିବେ, ତେଣୁ
ତେଣୁ ହଇଜାରେ ସେ ମରିବେ, ତେଣୁ ହଇଜାରେ ସେ ମରିବେ, ତେଣୁ ହଇଜାରେ ସେ ମରିବେ।
ତେଣୁ ତେଣୁ ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯେହେତୁ ସେ ସାଧୁ ବୈଷ୍ଣବ ମାନେ ଅନୀତି ଆଚରଣ କରିବେ, ତେଣୁ ହଇଜାରେ ସିଏ ମରିବେ। ତେଣୁ ସତର୍କ, ମହାପୁରୁଷ କହୁଛନ୍ତି ନାନାଦି ରୋଗ ଯନ୍ତ୍ରଣାରେ ଏଭଳି ଅନୀତି ଆଚରଣ କରୁଥିବା, ଭେକ ବାନା ନେଇ ଏଭଳି ଆଚରଣ କରୁଥିବା, ହଇଜା ଶେଷରେ ମରିବେ। ତେଣୁ ମହାପୁରୁଷ କହୁଛନ୍ତି କଳିଯୁଗର କରାଳ ଗତିରେ ଏଭଳି ଅବସ୍ଥା ଆସିଯିବ, ଆଉ ଯେଉଁ ପାପର ଭାର ସମୟ ଭିତରେ ଇଏ ପୃଥିବୀ ସମ୍ଭାଳି ପାରିବନି, ଅକାଳ ମୃତ୍ୟୁ ମଧ୍ୟ ହେବ। ଆଉ ଯେଉଁ ସମୟ ଭିତରେ ଆମେ ଅନୁଭବ କଲେଣି କ'ଣ ହେବ ତାର ଫଳସ୍ୱରୂପ? କହିଲେ ଅଧିକ ହୋଇବ ଖରାର ତାତି, ଅଜା ଥାଉଁ ଥାଉଁ ମରିବ ନାତି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଜୟ ହୋ। କହିଲେ ଅଧିକ ହୋଇବ ଖରାର ତାତି, ଆଉ ଅଜା ଥାଉଁ ଥାଉଁ ମରିବ ନାତି। ଅଜା ଥବ ଦେଖିଲା ଆଉ ନାତି ମରି ଚାଲିଯିବନି। ଏମିତି ଏକ ସମୟ। ହେ ସୁଧୀ ସଜ୍ଜନ, ନିକଟରେ ଗୋଟେ ଗାଁକୁ ପ୍ରବଚନ ଯିବା ସମୟ ଗୋଟେ ବୟସ୍କ ଆଖିରୁ ଖାଲି ଲୁହ ଗଡ଼ଉଥାନ୍ତି। 3 ଦିନ ତାଙ୍କ ଘରେ ରହିବାର ବେଳେ ପ୍ରବଚନ କାର୍ଯ୍ୟକ୍ରମ ଥିଲା। ସେ ବୟସ୍କଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଆପଣ କ'ଣ ମୋ ସାଙ୍ଗରେ କଥାବାର୍ତ୍ତା କରିବେନି? ଆଖିରୁ ଲୁହ ଗଡ଼ଉଛନ୍ତି କାହିଁକି? ଜଣେ ଲୋକ କହିଲେ ଆଜ୍ଞା ତାଙ୍କ ପରିସ୍ଥିତି ସେଇଆ, ପୁଅଟା ଗାଡ଼ି ଧକ୍କାରେ ମରିଥିଲା, ଆଉ ଆଜି ନାତିଟା ଯାଇଥିଲା ଯାତ୍ରା ପାର୍ଟିରେ କ'ଣ କରିବା ପାଇଁ ନା ବଡ଼ ଅଭିନେତା ହେବ, ଯାତ୍ରା ପାର୍ଟିରେ ରହିବ, ଜେଜେଙ୍କ ପାଇଁ ଚପଲ ଆଣିବ, ଆଖି ଅପରେସନ୍ କରିଦେଇକି ଯାଇଥିଲା। ହେଲେ ଦେଖିଲା ବେଳକୁ ଦେବଗଡ଼ ପାହାଡ଼ ପାଖରେ ଗାଡ଼ି ଓଲଟି ପଡ଼ିଲା। ବୁଢ଼ାର ଆଖି ଅପରେସନ୍ କରି ନାତିକୁ ଅନେଇକି ବସିଛି, ଚପଲ ଆଣିବ, ବସ୍ତ୍ର ଆଣିବ। ହେଲେ ଆଜି ଫେରିଲା କ'ଣ? ପୋଷ୍ଟମର୍ଟମ ହେଇଥିବା ଶବ ନାତିର। ଅଜା ଥାଉଁ ଥାଉଁ ମରିବ ନାତି। ସେଇଦିନଠୁ ଇଏ ମୂକ ହେଇଯାଇଛନ୍ତି, ଆଉ କିଛି କହିପାରୁନାହାନ୍ତି। କାନ୍ଦି ବୋବେଇ ଗୋଟିଏ କଥା ସେ କେବଳ କହୁଛନ୍ତି, ଆଖି କାହିଁ ଅପରେସନ୍ କରିଦେଇ ଯାଉଥିଲୁ ତୋର ଏ ମଲା ଶରୀରକୁ ଦେଖେଇବା ପାଇଁ। ଦେଖନ୍ତୁ ସେଇଦିନଠୁ ମୂକ ହେଇଯାଇଛନ୍ତି। ଏମିତି ଅକାଳ ବିୟୋଗ ହେବ, ଅଜା ଥିବ ନାତି ମରିଯିବ। ସ୍ନେହ ମମତାକୁ କିଏ ବା ପାଶୋରି ଦେଇପାରେ? ସେଇ ସ୍ନେହ ମମତା ଟିକକ ପାଇବା ପାଇଁ ଜଗନ୍ନାଥଙ୍କର ନନ୍ଦିଘୋଷ ଯାତ୍ରା, ଭକ୍ତ ସାଙ୍ଗରେ ସ୍ନେହ, ମାଉସୀ ମା ସହିତ ସ୍ନେହ, ଗୁଣ୍ଡିଚା ମା ସହିତ ସ୍ନେହ, ରାଧା ରାଣୀଙ୍କ ସହିତ ଗୁପ୍ତ ରାସ, ସ୍ନେହଟାକୁ କିଏ ବା ମୂର୍ଚ୍ଛିପାରେ? ତେଣୁ କହିବାର ତାତ୍ପର୍ଯ୍ୟ, ଆଜି ଆପଣ ବିଚାର କରିବେ, ସବୁ ସ୍ନେହ ମମତାକୁ ତୁଟେଇ ଅନ୍ୟମାନେ ଆପଣଙ୍କ ଠାରୁ ବିଦାୟ ନେବେ। ଏମିତି ସମୟ ଆସିବ। ମହାପୁରୁଷ କହୁଛନ୍ତି ଅଜା ଥାଉଁ ଥାଉ ମରିବ ନାତି, ଆଉ ତା ସହିତ ତାରି ଫଳସ୍ୱରୂପ କଳିଯୁଗର କରାଳ ଗତିରେ ସାଧୁ ବୈଷ୍ଣବମାନେ ମଦ୍ୟପାନ କରିବେ, ଆଉ ତାର ଫଳସ୍ୱରୂପ ଏ ପୃଥିବୀ ପୃଷ୍ଠ ଉପରେ ପଡ଼ିବ। କିନ୍ତୁ ପ୍ରକୃତ ସାଧୁ ଏ ସଂସାର ଭିତରେ ଅଛନ୍ତି। ସେଦିନ ଗୋଟିଏ ରାଜାଙ୍କ ଝିଅର ସ୍ନେହରେ ପଡ଼ିଗଲା ଚାକରାଣୀର ପୁଅଟିଏ। ଚାକରାଣୀ ବୁଲେଇବାକୁ ନେଇଥିଲା ରାଜନଅର, ରାଜାଙ୍କ ଝିଅକୁ ସ୍ନେହ କରି ବସିଲା। ଆଉ ମାଆକୁ କହିବାକୁ ଲାଗିଲା, ଏ ମା, ମୁଁ ଯଦି ବିବାହ କରିବି ରାଜାଙ୍କ ଝିଅକୁ। ଚାକରାଣୀ ମାଟି ପୁଅକୁ କହିବାକୁ ଲାଗିଲା, ଏ ପୁଅ, ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାନା, ହାତ ପାଇବନି। ରାଜାଙ୍କ ଝିଅ, ଆମେ ସାଧାରଣ ଚାକର ଚାକରାଣୀଟିଏ ମୁଁ। ପୁଅ ଜିଦି କରି ବସିଲା। ଆଜି ତ କାଲି ତ ଜିଦିରେ ସବୁ ଚାଲୁଛି, ଆଉ ବାପା ମା ପିଲାମାନଙ୍କର ଖୁସି ଦେଖିବା ପାଇଁ ସେମାନେ ତ୍ୟାଗ କରି ବସୁଛନ୍ତି। ମୋ ପିଲାମାନଙ୍କର ଖୁସି ହିଁ ଆଗ। ଅନ୍ତର ଭିତରେ ସର୍ବ ଦୁଃଖ ଥାଉ ପଛେ ପିଲାମାନଙ୍କ ପାଇଁ ସବୁ ତ୍ୟାଗ। କ'ଣ କରାଯିବ? ଚାକରାଣୀ ମାଟିଏ ସେଦିନ ରାଜନଗର ପୋଛିଲା ବେଳେ ଆଖିରୁ ଲୁହ ଗଡ଼ି ଯାଉଛି। ଏ କଥାକୁ ରାଜାଙ୍କ ଝିଅ ଦେଖିଲା, କହିଲା, ମାଉସୀ, ଇଏ କ'ଣ ତୋ ଆଖିରୁ ଲୁହ ଗଡ଼ି ଯାଉଛି, କାରଣ କ'ଣ? ନା କହିଲେ ମୁଣ୍ଡ ରହିବନି। ନା କୁହନ୍ତୁ, ଟିକେ ମନର କଥା କୁହନ୍ତୁ। ଚାକରାଣୀଟି କହିଲା, ମୋ ପୁଅ ଯାହାକୁ ରାଜନଗର ବୁଲେଇବାକୁ ଆଣିଥିଲି, ତୋତେ ମା ଦେଖି ସ୍ନେହ କରିଛି, ଆଉ ତୋ ସହିତ ବିବାହ କରିବା ପାଇଁ ଚାହୁଁଛି, କ'ଣ କରିବି, ଏ କ'ଣ ସମ୍ଭବ? ରାଜାଙ୍କ ଝିଅ ଭାରି ସରଳ ନିଷ୍କପଟ ଭାବ, ସେ କହିବା ପାଇଁ ଲାଗିଲା, ଯଦି ଏ କଥା ସତ୍ୟ, ତୁମ ପୁଅ ଆତ୍ମହତ୍ୟା କରିଦେବ ଏ କଥା କହୁଛି, ତେଣୁ ଗୋଟିଏ ଜୀବନ ବଞ୍ଚିବାକୁ ଯାଇ ତ୍ୟାଗର ଆବଶ୍ୟକତା ଅଛି। ତେଣୁ ଗୋଟିଏ କାମ କଲେ ଏ ବିବାହ ରାଜା କରେଇ ଦେଇପାରିବେ। ତୁମ ପୁଅକୁ ଆଜି ଯାଇ କହିବ, ସେ ସାଧୁ ବେଶରେ ଆସି ନଅର ପାଖରେ ବସିବେ, ନଅରର ଦ୍ୱାରରେ, ତାପର ବ୍ୟବସ୍ଥା ମୁଁ କରିବି। ଚାକରାଣୀଟି ଘରକୁ ଦୌଡ଼ିଲା, ପୁଅକୁ କହିଲା, ତୁ ସାଧୁ ବେଶରେ ଯାଇକି ନଅରର ଦ୍ୱାର ପାଖରେ ଯାଇ ବସ। 5 ଟଙ୍କାର ତିଲକ, ମାଳା, ଚନ୍ଦନ ଧରି ଗେରୁଆ ବସ୍ତ୍ରଟିଏ ପିନ୍ଧି ବସିବାକୁ ଲାଗିଲା।
2 ଦିନ ବସିଲା। ଏହି ସମୟ ଭିତରେ ରାଜାଙ୍କର ଝିଅ କହିବା ପାଇଁ ଲାଗିଲା ବାପାଙ୍କୁ, କେହି ଜଣେ ସାଧୁ ଆମ ଦ୍ୱାରରେ ବସିଛନ୍ତି, ସାଧୁ ସନ୍ତଙ୍କର ଭାରି ପ୍ରିୟ ହେଉଛନ୍ତି ରାଜା। ସିଧାସଳଖ ଯାଇ କହିଲେ, ହେ ସାଧୁ ବୈଷ୍ଣବ, ପାଦ ତଳେ ପଡ଼ିଗଲେ, 2 ଦିନ ହେଲାଣି ଆପଣ ବସିଲେଣି, ମୋ ଝିଅଠୁ ଶୁଣିଲି, କ'ଣ ମାଗୁଛନ୍ତି ମାଗନ୍ତୁ, ମୁଁ ସବୁ କିଛି ଦେଇଦେବି। ଏଥରକ ଝିଅ ଠାରିଦେଲା, ରାଜା ପାଦ ତଳେ ପଡ଼ିଛନ୍ତି, ସାଧୁ କ'ଣ ମାଗୁଛନ୍ତି ମାଗନ୍ତୁ। ସାଧୁ ବେଶ ଧାରି ଏ ପିଲାକୁ ପାଦ ତଳେ ପଡ଼ିଯାଇଛନ୍ତି। ଝିଅ ଠାରିଦେଲା, କହିଲେ ଏଇ ସମୟରେ ନ ମାଗିଲେ ଆଉ କିଛି ମାଗିପାରିବୁନି, କହ ତୁମ ଝିଅର ହାତ ମାଗୁଛି, ବିବାହ କରିବା ପାଇଁ ଚାହୁଁଛି। ଝିଅ ଠାରୁଛି, କିନ୍ତୁ ପୁଅ ସାଧୁବେଶରେ ବସିଥିଲା, ତା ଆଖିରୁ ଲୁହ ଗଡ଼ି ପଡ଼ିଲା। ରାଜାଙ୍କୁ ଉଠେଇ ଦେଇ ରାଜାଙ୍କ ପାଦ ତଳେ ପଡ଼ି ସାଧୁର ପୋଷାକ ଖୋଲି ଦେଉଛି। କପଟ ବେଶରେ ବସିଥିଲା, ସେଇ ଜଟାଜୁଟକୁ କାଢ଼ି ଦେଇ କହିଲା, ଆଜ୍ଞା ମୁଁ ସାଧୁ ନୁହେଁ, କିନ୍ତୁ ଆଜି ଭାବୁଛି ଗୋଟିଏ ସାଧୁ ବେଶ ଧାରଣ କଲା ବେଳକୁ ଏ ରାଜ୍ୟର ରାଜା ଯିଏ ମୋ ପାଦ ତଳେ ପଡ଼ିଯାଉଛନ୍ତି, ଯଦି ପ୍ରକୃତ ସାଧୁ ମୋ ଜୀବନରେ ହେଇଯିବେ ତ ମୁଁ କ'ଣ ନ କରିପାରିବି। ବୈରାଗ୍ୟ ଆସିଗଲା ତାର। ଏଥରକ ଜଙ୍ଗଲକୁ ଯିବା ପୂର୍ବରୁ ମା ଅଟକେଇ ଦେଉଛନ୍ତି। ବୈରାଗ୍ୟ, ହେ ମା, ପ୍ରକୃତ ସାଧୁ ହେବାର ଯେଉଁ ଲାଭ ଏ ସଂସାର ଭିତରେ କେଉଁଥିରେ ନାହିଁ। ଧନ୍ୟ ସେ ଯୁବତୀ ଅଟେ ଭାଗ୍ୟମତୀ, ସୁତ ଯାହାର ଲଗାଇଛି ରାମପଦେ ମତି। ନତୁବା ବନ୍ଧ୍ୟା ହୋଇବା ଶତଗୁଣେ ଭଲ, ପ୍ରଭୁ ବିମୁଖତା ପୁତ୍ର ଅଶୁଭର ମୂଲ। ପ୍ରଭୁର ବିମୁଖତା ହେଇଗଲେ ଅଶୁଭ ହିଁ ଅଶୁଭ। ତେଣୁ ଶୁଭ କ'ଣ? କେବଳ ପ୍ରଭୁଙ୍କ ପ୍ରାପ୍ତି। ଜାଇଫୁଲ ମାଳିକା ମହାପୁରୁଷ ଆଗତ ଭବିଷ୍ୟତ କଥା କ'ଣ କ'ଣ ସବୁ ଲେଖିଛନ୍ତି ସେ କଥା ଆଲୋଚନା କରିବା। ହେଲେ ଏମିତି ଏକ ସମୟ ଆସିଯିବ ଯେଉଁ ସମୟ ଭିତରେ ଖାଲି ମଦ୍ୟପାନ ନୁହେଁ, ଆଉ କ'ଣ କରିବେ? କହିଲେ ମାଛ ମାଂସ ମାନ ଭକ୍ଷଣ କରିବେ, କାଟିବେ ଦ୍ୱାଦଶ ଚିତା, ବଉଳ ଲୋ କାଟିବେ ଦ୍ୱାଦଶ ଚିତା। ଭ୍ରଷ୍ଟାଚାରୀ ମାନେ ମାତା ବୋଲାଇବେ, କରି ଦ୍ୱାଦଶ ଗ୍ରହିତା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମାଛ ମାଂସ ମାନ ଭକ୍ଷଣ କରିବେ ଆଉ କାଟିବେ ଦ୍ୱାଦଶ ଚିତା। ମାଛ ମାଂସ ମଧ୍ୟ ସାଧୁମାନେ ଭକ୍ଷଣ କରିବେ। ଜଣେ ଜଣେ ସାଧୁ କହିଲେ ମାଛ ଖାଇଲେ କିଛି ଅସୁବିଧା ନାହିଁ, ମାଛ ମତ୍ସ୍ୟ ଦେଶ। ଇଏ ସାଧୁ କହୁନାହାନ୍ତି, ମାଛର ଲାଳସା ବେଳେବେଳେ କହିଦିଏ, ଆମିଷ ପ୍ରତି ଟିକେ ଲାଳସା ଅଛି, ଏଇ କଥା ପାଟିରୁ ବାହାରି ଆସେ ଆପେ ଆପେ। ତେଣୁ ମାଛ ମାଂସରେ ଅପରାଧ ନାହିଁ ବୋଲି ଜଣେ ଜଣେ କହନ୍ତି। ଜଣେ ଜଣେ କହନ୍ତି ମଦ୍ୟପାନ କଲେ ବି କିଛି ଅପରାଧ ନାହିଁ। ତେଣୁ ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ମହାପୁରୁଷ କହୁଛନ୍ତି, କହିଲେ ମାଛ ମାଂସ ମାନ ଭକ୍ଷଣ କରିବେ ଆଉ କାଟିବେ ଦ୍ୱାଦଶ ଚିତା। ମାଛ ମାଂସ ଖାଉଥିବେ, ଦେହରେ ଦ୍ୱାଦଶ ଚିତା କାଟୁଥିବେ। କାହିଁ ଆଜିକାଲି ସାଧୁ ବୈଷ୍ଣବମାନଙ୍କୁ ଲୋକମାନଙ୍କର ଶ୍ରଦ୍ଧା କମିଯାଉଛି? ସମସ୍ତେ ସାଧୁ ସେମିତି ନୁହନ୍ତି, ଆପଣମାନଙ୍କୁ ବାରମ୍ବାର କହି ରଖିବା ପାଇଁ ଚାହେଁ। କିନ୍ତୁ ମହାପୁରୁଷ କହୁଛନ୍ତି ଏମିତି ଭେକଧାରୀ ସଂସାରକୁ ଭଣ୍ଡିବା ପାଇଁ ହେବେ। ହେ ସୁଧୀ ସଜ୍ଜନ, ଏଇଭଳି ଅବସ୍ଥା ଆସିଯିବ ସଂସାରର ଲୋକମାନେ ସାଧୁ ବୈଷ୍ଣବମାନଙ୍କୁ ନିନ୍ଦା କରିବେ। କିନ୍ତୁ ଆପଣମାନଙ୍କୁ ନିବେଦନ କରିବି, ଯିଏ ଯାହା କଲା ତା ପାଇଁ, ଆପଣମାନେ କାହାର ନିନ୍ଦା ନ କରନ୍ତୁ, ଭଲ ପାଆନ୍ତୁ, ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ ପ୍ରଭୁଙ୍କ ପାଇଁ। ଆଉ ହଂସ ଯେମିତି ଖରାପ ଜିନିଷକୁ ଛାଡ଼ି ଦେଇ ଭଲ ଜିନିଷକୁ ଗ୍ରହଣ କରେ, ପାଣି ଟିକ ଛାଡ଼ିଦେବ, କ୍ଷୀର ଟିକ ଗ୍ରହଣ କରିବ, ଆପଣ ହଂସ ହେଇଯାଆନ୍ତୁ। ଯାହାଙ୍କ ପାଖରୁ ଭଲ ଗୁଣ ଗ୍ରହଣ କରି ତା ଖରାପ ଗୁଣକୁ ଆପଣ ଛାଡ଼ି ଦିଅନ୍ତୁ, ଦେଖିବ ଆପଣ ଜୀବନ ଗୋଟେ ସୁନ୍ଦର ଜୀବନରେ ପରିଣତ ହେଇଯିବ। ସେଥିପାଇଁ ଜାଇଫୁଲ ମାଳିକା ସୁନ୍ଦର ଭାବରେ କହୁଛନ୍ତି, କ'ଣ କହିଲେ? କହିଲେ ଐକାନ୍ତିକ ଭକ୍ତି କର, ଐକାନ୍ତିକ ଭକ୍ତି କର, ଐକାନ୍ତିକ ଭକ୍ତି କର, ଐକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଜାଇଫୁଲ, ତୁହି ନ ଭୁଲ ମାୟା ସଂସାର, ତୁଇ ନ ଭୁଲ ମାୟା ସଂସାର, ତୁଇ ନ ଭୁଲ ମାୟା ସଂସାର, ତୁଇ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏକାନ୍ତିକ ଭକ୍ତି କେବଳ ଗୁରୁଙ୍କର ପାଦରେ କଲେ ଆଧ୍ୟାତ୍ମିକ ମାନ ଆନନ୍ଦରେ ଯିବ, ଆଧ୍ୟାତ୍ମିକ ଜୀବନ ଆନନ୍ଦ, ପ୍ରକୃତ ଆମେ ସାଧୁ ହେଇପାରିବା। ଆଉ ଗୁରୁଙ୍କର ଅଙ୍ଗ ସେବା କରି ତାଙ୍କଠୁ ଉପଦେଶ ନ୍ୟାୟ ଚରିତ୍ରବାନ ଆମେ ହୋଇପାରିବା। ଆଉ ଏ ମାୟା ସଂସାର ଭିତରେ ଆମକୁ ପଡ଼ିବା ନାହିଁ। ତେଣୁ ଅଜିତ ଇନ୍ଦ୍ରିୟଙ୍କ ଆସେ, ଯଦି ବିଷୟା ରସେ ରସେ ମୋର ଭକତି ଭାବ ବଳେ ବିଷୟା ନ ଲାଗେ ନିଶ୍ଚଳେ। ଯଦି ସେଇ ଭାବଟା ଥିବ, ବିଷୟା ଠାରୁ ଆମେ ନିହାତି ଦୂରକୁ ଆସିଯିବା, ମହାପୁରୁଷ କହୁଛନ୍ତି। ତେଣୁ କ'ଣ ଘଟଣା ଘଟିଲା? ଗୁରୁ ଯାହା କରୁଛନ୍ତି ଆମେ କରିପାରିବା ନାହିଁ, ଗୁରୁ କିନ୍ତୁ ଯାହା କହୁଛନ୍ତି ତାହା ଆମେ ମାନିପାରିବା। ଗୋଟିଏ ଗୁରୁ ସେ ତାଙ୍କର ଶିଷ୍ୟମାନଙ୍କୁ ଧରି କହିଲେ, ଆର ଆସରେ ଶିଷ୍ୟ, ସମସ୍ତେ ଶିଷ୍ୟ ଗୁରୁଙ୍କ ପଛରେ ଦୌଡ଼ିଲେ। ଗୁରୁ ହଠାତ୍ ଗୋଟିଏ ମଦ ଦୋକାନକୁ ପଶିଗଲେ, ମଦ ମଗେଇକି ପିଇବାକୁ ଲାଗିଲେ। ଏହି ସମୟରେ ଶିଷ୍ୟ କହିଲେ, ଏତେ ଦିନ ପରେ ଆଶ୍ରମରେ ରହି ରହି ପାଟି ପିତା ହେଇଗଲାଣି, ଗୁରୁ ତ ମଦ ପିଉଛନ୍ତି, ଆମେ ପିଇଲେ ଲାଭ କ୍ଷତି କ'ଣ? ସଙ୍ଗେ ସଙ୍ଗେ ସେମାନେ ବି ମଦ ପିଇବାକୁ ଲାଗିଲେ। ଏହି ସମୟରେ ଗୋଟିଏ ଶିଷ୍ୟ ଦେଖିକି ଥରୁଛି, କହିଲା, ଆରେ ମୁଁ ମଦ ପିଇ ପାରିବିନି, ଗୁରୁ ତ ସବୁବେଳେ ମନା କରନ୍ତି ମୁଁ ମଦ ପିଇ ପାରିବିନି, ଗୁରୁ ପିଇଲେ ବୋଲି କ'ଣ? ଗୁରୁ ତ ମୋତେ କହିନାହାନ୍ତି ମଦ ପିଇ ବୋଲି, ମୁଁ ତାଙ୍କୁ ଦେଖିକି କାହିଁକି ମଦ ପିଇବି? ତାଙ୍କୁ ଦେଖି ତ ମୁଁ କିଛି ଆଚରଣ, ପ୍ରାଣାୟାମ, ଆସନ, ଧ୍ୟାନ, ଧାରଣା, ତପ, ସମାଧି ଗୁରୁଦେବ ଯେତେ କରୁଛନ୍ତି ଦ୍ୱାଦଶ ଆଙ୍ଗୁଳି ଉପରୁ, ମୁଁ ତ ସେତିକି ସାଧନା କରିପାରୁନି, ଗୁରୁ ଆଜି ମଦ ପିଉଛନ୍ତି ବୋଲି ମୁଁ କେମିତି ମଦ ପିଇବି? ଏଇ କଥା ଭାବି ଭାବି ଆଖିରୁ ଲୁହ ଗଡ଼ଉଥାଏ। ଗୁରୁଦେବ ଆଗକୁ ଆଗକୁ ଗଲେ। ଏହି ସମୟ ଭିତରେ ଶିଷ୍ୟମାନେ ଗଉଳି ଗଲେ, କହିଲେ ଯାଉ ଏତେ ଦିନ ପରେ ମଦ ମିଳିଲା, ଗୋଟେ ଆନନ୍ଦ ହେଲା, ଏମିତିଆ ଗୁରୁ ତ କଲେ ଲାଭ, ଯାଉ କିଛି ନହେଲେ ନାହିଁ ମଦ ଟିକେ ତ ପାଟିରେ ବାଜିପାରିବ। ଗୁରୁ ଆଗକୁ ଦୌଡ଼ିଲେ, ଶିଷ୍ୟମାନେ ପଛରେ ଦୌଡ଼ିଲେ। କମାର ଶାଳଟିଏ, କମାର ଶାଳରେ ଲୁହା ପଜା ହେଉଛି, କୋଇଲା ରଡ଼ ନିଆଁ ପଡ଼ିଛି। ଗୁରୁଦେବ ମୁଠାଇ ମୁଠାଇ ଧରି ପାଟିରେ ପକେଇଲେ, କହିଲେ ଶିଷ୍ୟମାନେ ଏଥରକ ଖାଅରେ। ଯେଉଁମାନେ ମଦ୍ୟପାନ କରୁଥିଲେ ଗୋଟା ସୁଧାକିରି ଥରିଲେ, କିନ୍ତୁ ଯେଉଁ ଶିଷ୍ୟ ଗୁରୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲା, ମଦ୍ୟ ପିଇ ନଥିଲା, ସେ ଶିଷ୍ୟ ଗୁରୁ କହିଲେଣି ମାନେ ସେ କୋଇଲା ଅଙ୍ଗାର ନିଆଁକୁ ଆଜ୍ଞା ଖାଇବାକୁ ଲାଗିଲା। ସବୁ ମଦ୍ୟପାନ କରିଥିବା ଶିଷ୍ୟ ଅନେଇଲେ, ସେମାନେ ପାରିଲେନି। ଗୁରୁଦେବ ହାତ ଆଉଁସି ଦେଲେ ସେଇ ଶିଷ୍ୟ ମୁଣ୍ଡରେ, କହିଲେ ଧନ୍ୟରେ, ଏ ତ ମୋର ପରୀକ୍ଷା ଥିଲା, କିନ୍ତୁ ଯେଉଁ ଶିଷ୍ୟମାନେ ମଦ୍ୟପାନ ମୋ ମଦ୍ୟପାନ କରିବା ସଙ୍ଗେ ଦେଖି ସେମାନେ ନିଜେ ମଦ ପିଇଲେ, ସେମାନଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ଆଜି ତ ମୁଁ ରଡ଼ ନିଆଁ ଖାଉଛି, ତମେ ଖାଉନ, ପାରିବନି, ସାଧନା ନାହିଁ ତୁମର। କିନ୍ତୁ ଗୋଟିଏ ଶିଷ୍ୟ ଯିଏ ଉପଦେଶକୁ ମାନିଥିଲା, ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହନ୍ତି, କହିଲେ ଗୃହ ଛାଡ଼ିଦେବା ଗୃହସ୍ଥର ଧର୍ମ ନୁହେଁ, ଗୃହ ଛାଡ଼ିଦେବା ସାଧୁ ସନ୍ନ୍ୟାସୀ ହେଇଯିବା, ଏ କଥା ଗୁରୁଦେବ କହିନାହାନ୍ତି। କ'ଣ କହିଲେ? ସାଧୁ କିଏ? ବଡ଼ ସୁନ୍ଦର ଭାବରେ କହିଛନ୍ତି ମଧୁଭାଗବତରେ। କ'ଣ କହିଲେ? କହିଲେ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ରାଧେ
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସେ ଗୃହୀ ମହା ସାଧୁ ଜାଣ, କେହି ନୁହଇ ତାର ସମ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଆହା ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ ଜୟ।
କହିଲେ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ସମ, ବିଶ୍ୱରେ ତା ସମାନ କେହି ନାହାନ୍ତି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ପ୍ରାଚୀ କ୍ଷେତ୍ର ଲୀଳା ଆଉ କହିଦେଇ ଗଲେ। ସେଠି କ'ଣ କହିଲେ? ଏ ସଂସାର ଭିତରେ ମାୟା ସଂସାରକୁ ଦେଖି ଭୁଲ ନା ଭୁଲ ନା ମାୟା ସଂସାରକୁ ଦେଖି। ତେଣୁ ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆଲୋଚନା ହେଉଛି? କଳିଯୁଗର କରାଳ ଗତିରେ ଏଇଭଳି ଅବସ୍ଥା ଘଟିବ, ସାଧୁ ବୈଷ୍ଣବ ମିଳିବେ, ମଦ ନାରୀ ପୋଷା ସାର କରିବେ ଲୋ ଯାଇ ଫୁଲ, ତେଣୁ ହଇଜାରେ ସେ ମରିବେ, ତେଣୁ ଅନେକ କଷ୍ଟ ଭୋଗି ସେମାନଙ୍କର ମୃତ୍ୟୁ ଘଟିବ। ଯାହା ପରବର୍ତ୍ତୀ ସମୟ ଭିତରେ ମହାପୁରୁଷ କହୁଛନ୍ତି ଈଶ୍ୱରଙ୍କ ଠାରୁ ତାଙ୍କର ରାସ୍ତା ଅଲଗା ହେଇଯିବ, ଆଉ ସେମାନେ ବହୁ ଦୁଃଖ କଷ୍ଟ ଭୋଗ କରିବେ, ଆଉ ଚଣ୍ଡୀଙ୍କର ଖର୍ପରରେ ତାଙ୍କର ବିନାଶ ଘଟିବ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ସଜାଗ, ଠକିବା ପାଇଁ ଅନେକ ରାସ୍ତା ପଡ଼ିଛି, କିନ୍ତୁ ଖରାପ ହେବା ପାଇଁ ଅନେକ ରାସ୍ତା ପଡ଼ିଛି, ହେଲେ ଭଲ ହେବା ପାଇଁ ଗୋଟିଏ ରାସ୍ତା ପରମାତ୍ମାଙ୍କ ମାର୍ଗ, ପରର ଉପକାର। ସଂସାର ଭିତରେ ଧନ୍ୟ ସେଉ ନର ଯେ କରେ ପର ଉପକାର। ସାଧୁର ସ୍ୱଭାବ ଧାରଣ କରିବା ଛୋଟିଆ ନୁହଁ। ତେଣୁକରି ସେଥିପାଇଁ ମୋ ଗୁରୁଦେବ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ କି ହେବ ହେଲେ ବାବାଜୀ ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ। ଏ ବୃଥା ସିନା ଦାଢ଼ି ଜଟା, ବୃଥା ସିନା ଦାଢ଼ି ଜଟା, ଚିତାମାଳା ବେଶ ସାଜି, କି ହେବ ହେଲେ ବାବାଜୀ ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ। ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ତେଣୁ ବାବାଜୀ ହେବା ନୁହେଁ ସହଜ କଥା। ତେଣୁ ସେଥିପାଇଁ ପ୍ରକୃତ ସାଧୁ ହେବା, ସାଧନାରେ ଜୀବନଯାପନ କରିବା। ମହାପୁରୁଷ ପୁଣି ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କଥା କ'ଣ କହିଛନ୍ତି, ଆଜି ତ ସମୟ ହୋଇଯାଇଛି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।